ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରୀ। ବିଳମ୍ବିତ ରାତିରେ ମୋବାଇଲ ଦୋକାନରୁ ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରୀ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ସୁକୃଳି ବଜାରରେ ଥିବା ତାରିଣୀ ମୋବାଇଲ ଦୋକାନରୁ। ଗତକାଲି ବିଳମ୍ବିତ ରାତିରେ ଦୋକାନରେ କେହି ନଥିବାର ସୁଯୋଗ ନେଇ ଦୋକାନ ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର ମୋବାଇଲ ଓ ମୋବାଇଲ ସାମଗ୍ରୀ ଦୋକାନରୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଚୋରି ହେଉଥିବା ସମୟର ସିସିଟିଭିରେ ରେକର୍ଡ ହୋଇଛି ଏସବୁ ଘଟଣା। ରରୁଆଁ ପୋଲିସ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟ ନେଇ ଅଧିକ ତଦନ୍ତ କରିବ ରରୁଆଁ ପୋଲିସ। ଏନେଇ ସୂଚନା ଦେଇଛନ୍ତି ରରୁଆଁ ଥାନା ଅଧିକାରୀ ଦୟାନିଧି ଦାସ।